ଯେହେତୁ ଏବେ ଇସୁର ଏକ୍ଜାମ୍ ଚାଲିଛି, ସେଥିପାଇଁ ମୁଁ ଆଜି ଜଲ୍ଦି ଜଲ୍ଦି ପଳେଇ ଆସିଛି ଇସୁକୁ ନେବା ପାଇଁ, କାରଣ ତାର ଅବେଳିଆ ଛୁଟି ହେଉଛି ଆଉ ତା ବାବା ତ ଆଣିପାରିବେନି। ସେଥିପାଇଁ ମୁଁ ଆଜି ସକାଳୁ ତାକୁ ଯାଇକି ସ୍କୁଲରୁ ଆଣିଲି ଭାରି।
କୁସୁ, ଏ ଇଏ ତ ଖାଲି ମତେ ମାଇଲା ଆଉ। ଦେଖନ୍ତୁ କୁସୁ କେମିତି ମୋତେ ତା ଖେଳନା ଗୁଡ଼ାକରେ ମୋତେ ମାରୁଛି। ଦେଖନ୍ତୁ କେମିତି, ଦେଖ ଦେଖ ଦେଖ, ସେ କେତେ ଖୁସିରେ ଖେଳୁଛି। ତ ତା ପାଇଁ ଦେଖନ୍ତୁ ସବୁ ଖେଳନାରେ ପକେଇଛି ଇଆଡ଼େ ସିଆଡ଼େ। ମୁଁ ତାକୁ ସବୁ ପୁଣି ଗୋଟେଇକି ଦେଲେ ସେ ମୋତେ ପୁଣି ମାରିବ। ପଡ଼ିବ, ଧୀରେ ଧୀରେ। ଆଉ ନାଇଁ ନାଇଁ, ନେ ଏରା ନେଇକି ଯା, ଉଠା, ନେ ଧ ଧ ଧ ତାକୁ। ହଁ ନେ, ହଁ ବେଡ଼ ଉପରେ ପକା। ଆଉ କୋଉଠି ପଡ଼ିଲା? ଏଇଟା ଗୋଟେ ପଡ଼ିଲା, ଉଠା। ହଁ ପକା ତାକୁ ନେଇକିନି। ହଁ, ଏଇଠି ଆଉ ଦୁଇଟା ପଡ଼ିଲା ଏଠି। ଏଇଠି ଦେଖ, ଏଇଠି ଆହୁରି ପଡ଼ିଛି ଦେଖେ। ଦେଖନ୍ତୁ କେମିତି ସେ ଘର ଗୋଟାକ କେମିତି ସବୁ କାଢ଼ିକି ପକେଇଛି ଏରା। ବେଡ଼ରୁ ସବୁ କାଢ଼ିକି ପକେଇଦେଲାଣି, ଖେଳୁଛି ଆଉ କୁସୁ। କେତେ ଦିନ ହେଲାଣି ମୁଁ କୁଶଲକୁ ବ୍ଲଗ୍ରେ ଆଣିନଥିଲି। ତ ଯେହେତୁ ଇସୁର ପରୀକ୍ଷା ଚାଲିଛି ଆଉ ଲଙ୍ଗ୍ ବ୍ଲଗ୍ ବି ମୁଁ କରିନଥିଲି, ତ ଇଏ ଆସିକି ଖେଳିକି ପଳେଇବା। ତ ଆଜି ଆସିଛି ଖେଳିବା ପାଇଁ, ମୁଁ କହିଲି ଦେଖେ ତା ସାଙ୍ଗେ ଟିକେ ଖେଳିବା।
ମତେ ଯୋଉ ଇଏଟା ଏଡିଟ୍ କରି ପୋଷ୍ଟ କରିପାରୁନ ପରଦିନର?
ପରଦିନ କରିନି, ଏଇଟା ଇଏ ଦିନ କରିବି।
କେବେ କରିବ?
ମୁଁ ଆଉ ତା ବାବା ଆମେ ତିନି ଜଣ କାଲି ଚାଲିଲୁ ନାଲକୋ ବିଶ୍ୱକର୍ମା ଦେଖିବା ପାଇଁ। ଆଉ ଏଠି ଗାଡ଼ିରେ ପେଟ୍ରୋଲ ପକାଇବେ ଆଉ ପ୍ରେସର୍ ଦିଆହେଉଛି, ତାପରେ ଆମେ ଯିବୁ ନାଲକୋ। ଆଉ ଏଠି ଦେଖନ୍ତୁ, ଚାଲନ୍ତୁ ଯିବା ବିଶ୍ୱକର୍ମା ପୂଜା ଦେଖିବା ଆଉ ଗୋଟେ ଯାଇକି ଦେଖିକିରି ମୁଁ ଆପଣଙ୍କୁ କହୁଛି ବିଶ୍ୱକର୍ମା କେମିତି ହେଇଛି। ତ ଦେଖନ୍ତୁ, ଆମେ ଆସିକି ନାଲକୋରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ କେତେ ଭିଡ଼ ହେଇଗଲାଣି, 5ଟା ବାଜିଛି ଆଉ ପୁରା ଏକ୍ସେସ୍ ଭିଡ଼ ହେଇଗଲାଣି। ଏଠି ସବୁ ଦେଖନ୍ତୁ ଷ୍ଟଲ୍ ପଡ଼ିଛି ଏଗୁଡ଼ାକ। ତ ଚାଲନ୍ତୁ ଯିବା, ଆଗ ଦେଖିକି ଆସିବା। ସେଇଟା ହେଉଛି CHP and CRS CPP ନାଲକୋର ପୁରା ଫାଷ୍ଟ। ଦେଖନ୍ତୁ ସବୁବେଳେ ପରିକା ମାନେ ବାପକୁ ଆଗରେ ଆଗରେ, ମୁଁ ପଛେ ପଛେ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଖେଳନା ପଡ଼ିଛି। ତ ଚାଲନ୍ତୁ ଫାଷ୍ଟ ମେଢ଼ ସବୁ ମାନେ ପଥର ଶିବଲିଙ୍ଗ। ଆଉ ଏଇଠି ଦେଖନ୍ତୁ ସିନ୍ଦୁର ସେଠି ପଡ଼ିଛି ଅଛି। ଆଉ ଏଇଠି ଦେଖନ୍ତୁ ଲୋକ ଅଲରେଡ଼ି ହେଇଗଲେଣି। ଆସନ୍ତୁ ଆମେ ଦେଖିବା ଆଜି ନାଲକୋର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଆଉ ମୋ ସାଙ୍ଗେ ଆସନ୍ତୁ ଆଉ ନାଲକୋକୁ ଚାଲନ୍ତୁ ଏକ୍ସପ୍ଲୋର କରିବା। ଆଉ ନାଲକୋର ଯେତିକି ଅଛି ମେଢ଼ ତାକୁ ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ କେତେ ପ୍ରକାର ସବୁ ମେଳାରେ ଯାତ୍ରାରେ ବିକ୍ରି ହେଉଛି। ଏଗୁଡ଼ାକ ବୁଢ଼ୀ କେବାଲ ଆଉ ବହୁତ ଗୁଡ଼ିଏ ଖେଳନା। ଆଉ ଏତେ ଲୋକ ଭିଡ଼ ହେଲେଣି, ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଯିବା ଦେଖିବା। ଆଉ ଦେଖନ୍ତୁ ଇଏ ଗୋଟେ ପୂଜାରେ ପେପର ବମ୍ ପଡ଼ୁଛି। ତ ଏଇଠି ଦେଖନ୍ତୁ ପ୍ରଥମ ମୂର୍ତ୍ତି ବିଶ୍ୱକର୍ମା ମୂର୍ତ୍ତି। ଆଉ ଏଇଟା ହେଉଛି ଅପରେସନ୍ ସିନ୍ଦୁର। ଦେଖନ୍ତୁ ବହୁତ ସୁନ୍ଦର ହିଁ ହେଇଛି।
ତ ଏଠି ଦେଖନ୍ତୁ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି। ଆଉ ଚାଲନ୍ତୁ ଯିବା ଆଗକୁ ଆଗକୁ ଆଉ ସବୁ ମୂର୍ତ୍ତି ଆଉ ଷ୍ଟଲ୍ ଗୁଡ଼ା ଦେଖିବା। ଦେଖନ୍ତୁ ଏଇଠି ଗଣେଶଙ୍କୁ, ସେ ତ ଷ୍ଟାଣ୍ଡିଂ ହେଉଛନ୍ତି ପୁଣି ସିଟିଂ ହେଉଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ ଦେଖିବା। ଦେଖନ୍ତୁ ବହୁତ ସୁନ୍ଦର ହେଇଛନ୍ତି ଠାକୁର। ତ ଚାଲନ୍ତୁ ଆଗକୁ ଯିବା ଆଉ ପୁଣି ଆଗରେ ଦେଖିବା। ତ ଏଇଟା ବି ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ ଏଇଠି ଗୋଲ୍ଡେନର ହେଇଛି କାମ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଠାକୁରଙ୍କୁ ଦେଖିବା।
ଦେଖିକି ଆସିବା କେମିତି ହେଇଛି।
ତ ଏଇଠି ବହୁତ ସୁନ୍ଦର ହିଁ ଡେକୋରେସନ୍ ହେଇଛି। ତା ସାଙ୍ଗେ କୃଷ୍ଣ କିପରି ଜଗନ୍ନାଥ ହେଲେ ସେଇଟା ବି ଦେଖା ହେଇଛି। ଆପଣମାନେ ଆସିକି ନିହାତି ଭାବରେ ଦେଖନ୍ତୁ। ଦେଖନ୍ତୁ ଭିଡ଼ ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି ଆଉ ଠାକୁରକୁ ବି ଚାଲନ୍ତୁ ଦେଖିଯିବା। ଆଉ ତ ଏଇଟା ବି ଦେଖନ୍ତୁ ବହୁତ ସୁନ୍ଦର ହିଁ ହେଇଛି, ଗୋଲ୍ଡେନ୍ ଆଉ ଗ୍ରୀନ୍। ଆଉ ଚାଲନ୍ତୁ ଭିତରକୁ ଯିବା ଆଉ ଠାକୁରଙ୍କୁ ଦେଖିବା। ତ ଏଇଠି ଦେଖନ୍ତୁ ପିଙ୍କ ଥିମ୍ ହେଇଛି ଆଉ ପିଙ୍କ ଥିମ୍ରେ ତ ଠାକୁର ଭଲ ହିଁ ଦିଶୁଛନ୍ତି। ତା ସାଙ୍ଗେ ଗୋଲ୍ଡେନ୍ କାମ ବି ହେଇଛି ଆଉ ଠାକୁର ବି ବହୁତ ହିଁ ସୁନ୍ଦର ଅଛନ୍ତି। ତ ଚାଲନ୍ତୁ ଯିବା ଆଉ ଗୋଟେ ମେଢ଼ ଦେଖିବା। ଆଉ ଦେଖନ୍ତୁ ଏଇଠି ବହୁତ ସୁନ୍ଦର ହେଇଛନ୍ତି। ଏଠି ଗୋଲ୍ଡେନ୍ ଆଉ ରେଡ଼୍ର କମ୍ବିନେସନ୍ରେ ମାନେ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଏବେ ଠାକୁରଙ୍କୁ ଦେଖିବା। ଠାକୁରଙ୍କୁ ଦେଖନ୍ତୁ ଆପଣମାନେ, ବହୁତ ହି ସୁନ୍ଦର ଦିଶୁଛନ୍ତି ରେଡ଼୍ ଆଉ ଗୋଲ୍ଡେନ୍ କଲର୍ରେ। ତ ଏଇଠି ଦେଖନ୍ତୁ ଷ୍ଟାଚୁ ମାନେ ହେଇଛନ୍ତି ନନ୍ଦ ଘରେ ଆନନ୍ଦ। ଆଉ ଚାଲନ୍ତୁ ଯିବା ଭିତରକୁ, ଦେଖିକି ଆସିବା ଆମେ ଭିତରେ କ'ଣ ହେଇଛି। ତ ଏଇଠି ବି ଦେଖନ୍ତୁ ଅପରେସନ୍ ସିନ୍ଦୁର ହେଇଛି। ଆଉ ଦେଖନ୍ତୁ ଏଇଠି ଗୋଟେ ୟୁନିକ୍ ଆଉ ନୂଆ ହିଁ ଥିମ୍ କରିଛନ୍ତି। ଦେଖନ୍ତୁ ବାଉଁଶରେ ଆଉ ବେତରେ ବହୁତ ହି ସୁନ୍ଦର ହେଇଛି, ଘଣ୍ଟି ଲାଗିଛି ଆଉ ଡଲା ହେଇଛି। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା।
ଦେଖନ୍ତୁ, ଏଠି ବଙ୍ଗାଳୀ ଥିମ୍ ହେଇଛି ଆଉ ବହୁତ ହି ସୁନ୍ଦର ଦିଶୁଛନ୍ତି। ମାନେ ବେତରେ ବାଉଁଶରେ ବହୁତ ହି ସୁନ୍ଦର କରିଛନ୍ତି। ଏଠି ଦେଖନ୍ତୁ, ମୋତେ ଲାଗିଲା ମଧୁବନୀ ସେ ପେଣ୍ଟିଂର କିଛି କାମ କରୁଛନ୍ତି। ତ ଏଇଠି ବି ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ହିଁ ଡେକୋରେସନ୍ ହେଇଛି। ତ ଭିତରକୁ ଚାଲନ୍ତୁ ଦେଖିବା। ଆଉ ବହୁତ ସୁନ୍ଦର ସବୁ କାରୁକାର୍ଯ୍ୟ ଗୁଡ଼ା ହେଇଛି। ତ ଚାଲନ୍ତୁ ତାକୁ ଏକ୍ସପ୍ଲୋର କରିବା। ଦେଖନ୍ତୁ, ଗୋଟେ ମୂର୍ତ୍ତି ସାଙ୍ଗରେ ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି। ବିଶ୍ୱକର୍ମା ପ୍ରଭୁ ବହୁତ ବଢ଼ିଆ ଦିଶୁଛନ୍ତି। ଏଗୁଡ଼ା ଦେଖନ୍ତୁ, ସବୁ କାଚରେ ହେଇଛି। ତ ଏଠି ମୂର୍ତ୍ତିଟି ବହୁତ ସୁନ୍ଦର ଦିଶୁଛି। ତଳେ ଦେଖନ୍ତୁ, ସବୁ ବସିକି ବହୁତ ଭଲ ଭଲ ଜିନିଷ ଗୁଡ଼ା ବିକୁଛନ୍ତି, ଯେମିତି ଶିଳୁପୁଆ, ଶଙ୍ଖ ଆଉ ବହୁତ ଗୁଡ଼ିଏ ବି ଜିନିଷ। ତ ଆପଣମାନେ ଆସନ୍ତୁ ଆଉ ଏଠି କିଣାକିଣି କରନ୍ତୁ।
ଦେଖନ୍ତୁ, ଫୁଲ ଗଛ ସବୁ ଛୋଟ ଛୋଟ ସୁନ୍ଦର ସୁନ୍ଦର ଗୋଟେ ଶାଢ଼ୀ। ତାପରେ ଆଗକୁ ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ମିଳୁଛି। ଆଉ ଏଠି ଦେଖନ୍ତୁ, ଏବେ ଆସିଲୁ ଆମେ ପଲ୍ଲୀଶ୍ରୀ ମେଳାକୁ। ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ସଞ୍ଜ ହେଲା ପରେ ସବୁ ଏଗୁଡ଼ା ଖୋଲିଦେଲେଣି ବିକ୍ରି କରିବା ପାଇଁ। ଆଉ କେତେଟା ଦୋକାନ ତାଙ୍କେ ଷ୍ଟଲ୍ ମାନେ ବନ୍ଦ ଅଛି। ଏଠି ଦେଖନ୍ତୁ, ଦହିବରା ଘୁଗୁନି ବିକ୍ରି ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ଭିଡ଼ ହେଇ ଆସିଲାଣି।
ତ ଏଠି ଦେଖନ୍ତୁ, ଏଠି ଖାଇବା ଜିନିଷ ସବୁ ମିଳୁଛି ଆଉ ଲୋକ ବି ଧୀରେ ଧୀରେ ଟିକେ ବଢ଼ିଗଲେଣି। ତ ଚାଲନ୍ତୁ ଯିବା ଆଉ ଆଗକୁ ଆଗକୁ ଦେଖିବା ଏଠି କ'ଣ କ'ଣ ମିଳୁଛି। ତ ଏଠି ଦେଖନ୍ତୁ, କେତେ ଗୁଡ଼ିଏ ଜିନିଷ ହିଁ ବିକ୍ରି ହେଉଛି, ଯେମିତି ହରେକ ମାଲ ଆଉ ବହୁତ ଗୁଡ଼ିଏ ପର୍ସ ବିକ୍ରି ହେଉଛି, ବ୍ୟାଗ୍ ଅଛି, କାର୍ପେଟ୍ ବିକ୍ରି ହେଉଛି, ବେଡ଼ସିଟ୍ ବିକ୍ରି ହେଉଛି ଆଉ ତା ସାଙ୍ଗେ ବହୁତ ଅନ୍ୟ ଜିନିଷ ବି, ବହି, ତା ସାଇଡ଼୍ରେ ଫୁଡ଼୍ ଷ୍ଟଲ୍ରେ ମୋମୋ ବିକ୍ରି ହେଉଛି। ତ ଆପଣମାନେ ଆସନ୍ତୁ ଆଉ ଏଥର ଏନ୍ଜୟ କରନ୍ତୁ। ମୁଁ ଏବେ ପଲ୍ଲୀଶ୍ରୀ ମେଳାରୁ ବାହାରକୁ ଆସି ସାରିଲିଣି ଆଉ ବାହାରେ ଆସିକି ଦେଖିଲା ବେଳକୁ ଫୋନ୍ କଭର୍ ବିକ୍ରି ହେଉଛି। ସବୁଆଡ଼େ ଲାଇଟ୍ ବି ଲାଗି ସାରିଲାଣି, ଲୋକ ଗହଳି ବି ଧୀରେ ଧୀରେ ବଢ଼ିଗଲାଣି। ତ ଛୁଆମାନଙ୍କ ପାଇଁ ଖେଳନା ବି ବିକ୍ରି ହେଉଛି। ତ ଚାଲନ୍ତୁ ଏବେ ଆଗକୁ ଆଗକୁ ଯିବା। ଏଇଠି ଦେଖନ୍ତୁ, ଏଇଟା ହେଉଛି ନାଲକୋ କଣ୍ଟ୍ରାକ୍ଟର ମାନଙ୍କର ତିଆରି କରିଛନ୍ତି। ତ ଏଇ ଜାଗାଟା ସବୁବେଳେ ହିଁ ନୂଆ ଥିମ୍ କରନ୍ତି। ତ ଏଇଥର ବି ଥିମ୍ ବହୁତ ହି ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଏଠି ସବୁ ସୋଲର ଏଇ ଜିନିଷ ଗୁଡ଼ା ହେଇଛି, କିନ୍ତୁ ତଥାପି ବହୁତ ହି ସୁନ୍ଦର ଦିଶୁଛି। ତ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଠି ବି ଦେଖନ୍ତୁ, ନ୍ୟୁ ଡିଜାଇନ୍ ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି। ତ ଏଇ ଥିମ୍ଟି ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ରେଡ଼୍ ଆଉ ଲାଇଟ୍, ମାନେ ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା। ତ ଆପଣମାନେ କମେଣ୍ଟରେ ନିହାତି କହିବେ କି ଆପଣମାନଙ୍କୁ ନାଲକୋ ବିଶ୍ୱକର୍ମା ପୂଜା କେମିତି ଲାଗୁଛି। ଦେଖନ୍ତୁ, ଏଇଠି ବି ବହୁତ ସୁନ୍ଦର ହେଇଛି, ରେଡ଼୍ ଉପରେ ଗୋଲ୍ଡେନ୍ କାମ ହେଇଛି। ତ ଏଗୁଡ଼ାକ ବି ଭଲ ଲାଗୁଛି। ତ ଯେହେତୁ ଏବେ ଭିଡ଼ ବଢ଼ି ଚାଲିଛି, ତ ଆମେ ବାହାରେ ହିଁ ଠାକୁରଙ୍କୁ ଦେଖିକି ଆଗକୁ ଯିବା। ଦେଖନ୍ତୁ, ଧୀରେ ଧୀରେ ଏବେ ଜନସମାଗମ ପୁରା ବଢ଼ି ଚାଲିଛି। ତ ଏଇଠି ବି ଦେଖନ୍ତୁ, ଡେକୋରେସନ୍ ବହୁତ ହିଁ ଭଲ ହେଇଛି, ୟେଲୋ ଆଉ ରେଡ଼୍ ଥିମ୍। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଠାକୁରଙ୍କୁ। ଆଉ ଏଇଟା ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ହେଇଛି। ତ ଏଇଠି ବି ଡେକୋରେସନ୍ ବହୁତ ହିଁ ଭଲ ହେଇଛି ଆଉ ମୋତେ ତ ପର୍ସନାଲି ହିଁ ସବୁ ହିଁ ମେଢ଼ ଭଲ ଲାଗିଲା। ଏଇଟା ଦେଖନ୍ତୁ, ଡେକୋରେସନ୍ ରେଡ଼୍ ଆଉ ବ୍ଲାକ୍ରେ ଆଉ ଲାଇଟ୍ ବି ଲାଗିଛି। ତ ବହୁତ ସୁନ୍ଦର ହିଁ ହେଇଛି ଡେକୋରେସନ୍। ତ ଏଇଟା ହେଉଛି ଆମ ଲାଷ୍ଟ ମେଢ଼ ଯେଉଁଟାକୁ ଆମେ ଦେଖିଲୁ। ତ ମୁଁ ବହୁତ ସୁନ୍ଦର ହିଁ ଟୋଟାଲି ନାଲକୋ ବିଶ୍ୱକର୍ମା ପୂଜା ହେଇଛି। ତ ପୁଣି ଅପେକ୍ଷା ରହିଲା ଆର ବର୍ଷକୁ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।